ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ଆଜି ମୁଁ ଆପଣଙ୍କ ପାଇଁ ଦୁଇଟି ରିଏଲ୍ ଷ୍ଟୋରି ନେଇକି ଆସିଛି। ସେକେଣ୍ଡ ଷ୍ଟୋରିଟି ଆମର ଜଣେ ସବସ୍କ୍ରାଇବର ଭଉଣୀ ପଠାଇଛନ୍ତି, କିନ୍ତୁ ପ୍ରଥମ କାହାଣୀ ବହୁତ ଭିନ୍ନ ଅଟେ, କାରଣ ଏ କାହାଣୀ ଆମ ଭାରତର ନୁହେଁ। ଏହାକୁ ମୁଁ ଇଣ୍ଟରନେଟ୍ରୁ ପାଇଥିଲି। ଯେତିକି ମୁଁ ରିସର୍ଚ୍ଚ କରିଛି, ଏହା ଏକ ସତ ଘଟଣା। ଆପଣ ଶୁଣିଲେ ନିଜେ ବି ସକରେ ପଡ଼ିଯିବେ ଯେ ଗୋଟେ ମଣିଷ ସହ ଏମିତି ବି ଘଟିପାରେ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର। ହାଇ ଏଭ୍ରିୱାନ୍, ମୋ ନାଁ ଡେଭିଡ୍। 31 ମାର୍ଚ୍ଚ ହେଉଛି ମୋ ଜୀବନର ସବୁଠାରୁ ଖରାପ ଦିନକମାନଙ୍କ ଠାରୁ ଗୋଟିଏ। ସତ କହୁଛି, ପିଲାବେଳୁ ମୋ ସହ ସେହି ତାରିଖରେ ବହୁତ କିଛି ଖରାପ ଘଟିଛି, କିନ୍ତୁ ସେଦିନ ଯାହା ଘଟିଲା ତାହା ମୋର ଧୈର୍ଯ୍ୟକୁ ନଷ୍ଟ କରିଦେଲା। ଏହି କାହାଣୀଟି ହେଉଛି ମୋର ଆଉ ମୋ ପଡ଼ୋଶୀ ମିଷ୍ଟର ଲ୍ୟାଣ୍ଡନଙ୍କର। ମୁଁ ଜାଣିଛି ଆପଣମାନେ ତାଙ୍କ ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ ବହୁତ ସମୟ ଧରି ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି। ସେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ତାଙ୍କୁ ତା'ର ଫଳ ଆଶା ଅନୁଯାୟୀ ମିଳିନଥିଲା। ସବୁଦିନେ ସେ ଭାଇରାଲ ହେବା ପାଇଁ କିଛି ନା କିଛି ଓଲଟା ସିଧା କାମ କରିଥାନ୍ତି। ଯଦି ଆପଣ ତାଙ୍କ ଷ୍ଟ୍ରଗଲ୍ ବିଷୟରେ ଶୁଣିବେ, ତାହେଲେ ଆପଣଙ୍କୁ ବି ମୋ ପରି ବିରକ୍ତ ଲାଗିବ। ତାର ଘର ମୋ ଘରଠାରୁ ମାତ୍ର କିଛି ହାତ ଦୂରରେ। ଏହା ମୋ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଛି। ମୁଁ ଗୋଟେ ସାଧାରଣ ଲୋକ, ଯିଏକି ସକାଳୁ ସନ୍ଧ୍ୟାବେଳ ଯାଏ ଜବ୍ କରେ। ଦିନମାନ ଅଫିସର ଚିନ୍ତା, ଦାୟିତ୍ୱ, ରାତିରେ ଘରକୁ ଫେରି ଗୋଟେ ମଣିଷ କ'ଣ ବା ଚାହିଁବ? ଟିକେ ଶାନ୍ତି, ଭଲ ନିଦ। କିନ୍ତୁ ମୋ ପଡ଼ୋଶୀ ଥାଉ ଥାଉ ଏହା ମୋ ପାଇଁ କେବେ ବି ସମ୍ଭବ ହୋଇନାହିଁ। ସବୁବେଳେ ତା ଘର ଭିତରୁ ଅଜୀବ ଅଜୀବ ଶବ୍ଦ ବାହାରୁଥିବ। ମୋ ପଡ଼ୋଶୀ ପ୍ରସିଦ୍ଧ ୟୁଟ୍ୟୁବର ମିଷ୍ଟର ବିଷ୍ଟଙ୍କ ଭଳି ବା ଆମ ଦେଶର ମିଷ୍ଟର ଇଣ୍ଡିଆନ୍ ହ୍ୟାକରଙ୍କ ଭଳି ଚ୍ୟାଲେଞ୍ଜିଂ ଭିଡ଼ିଓ କରନ୍ତି। ଆପଣମାନେ ବିଶ୍ୱାସ କରିବେନି, ଅଧେ ରାତିରେ ଛାତ ଉପରେ ଛିଡ଼ା ହୋଇକି ବାଣ ଫୁଟାଇବା, କେତେବେଳେ ବଡ଼ ବଡ଼ ପାଟି କରି ଗୀତ ଗାଉଥିବା। ବେଳେବେଳେ ସେ ମୋତେ ଆସି ପ୍ରାଙ୍କ ବି କରନ୍ତି। ମୋ ଘରର ଡୋର୍ ବେଲ୍ ବଜେଇ ଦେଇକି ଚାଲିଯାଆନ୍ତି। ମୁଁ ଯେତେବେଳେ ରାତି ଅଧରେ ଉଠି ଡୋର୍ ଖୋଲେ, ସେତେବେଳେ କେହି ନଥିବେ। ମୋତେ ସେତେବେଳେ ବେଶୀ ବିରକ୍ତ ଲାଗେ ଯେତେବେଳେ ସେ କିଛି ମୂଲ୍ୟବାନ ଜିନିଷ ଗୁଡ଼ିକକୁ ଭାଙ୍ଗି ତାକୁ ଭିଡ଼ିଓରେ ଦେଖାନ୍ତି। କେତେବେଳେ 100ଟି ପ୍ଲେଟ୍ ଭାଙ୍ଗିବାର ଚ୍ୟାଲେଞ୍ଜ କରୁଥିବ, ଆଉ କେତେବେଳେ ନୂଆ ଗାଡ଼ିକୁ। ତା ଗ୍ୟାରେଜ୍ ଭିତରୁ ସବୁବେଳେ ଢଁ ଢାଁ ସବୁବେଳେ ଶବ୍ଦ ଆସୁଥାଏ। ସପ୍ତାହର ଶେଷରେ ସେ କିଛି ଏମିତି କଲା ଯାହା ଆପଣ ବି ଶୁଣିଲେ ଚିଡ଼ିଯିବେ। ସେ ଗୋଟେ ନୂଆ କାର୍ ଆଣିଥିଲା। ମୁଁ ଜାଣିନି ଏହା କାହା ପଇସାରେ, ନିଜର କିମ୍ବା ତା ବୋପାର, କିନ୍ତୁ ସେ କାର୍ ସହ ଯାହା କଲା ତାକୁ ଦେଖି ମୋ ମନ ବହୁତ ଦୁଃଖ ହୋଇଗଲା। ସେ ପାଗଳ ଲୋକଟି ସେ ଗାଡ଼ିକୁ କିରୋସିନ ଢାଳି ନିଆଁ ଲଗାଇଦେଲା। ଏହାକୁ ରେକର୍ଡ଼ିଂ କରି ୟୁଟ୍ୟୁବରେ ମଧ୍ୟ ଛାଡ଼ିଥିଲା। ମୁଁ ମୋ କାମରେ ଏତେ ବିଜି ରହେ ଯେ ମୁଁ କେବେ ବି ତା ୟୁଟ୍ୟୁବ୍ ଚ୍ୟାନେଲ୍ ବା ତା'ର କୌଣସି ଭିଡ଼ିଓ ଦେଖିନାହିଁ। ଖାଲି ଏତିକି ନୁହେଁ, ତା ପୂର୍ବରୁ ସେ ଗୋଟେ ନୂଆ ବାଇକ୍କୁ ପାହାଡ଼ ତଳକୁ ଫୋପାଡ଼ି ଦେଇଥିଲା। ଏମିତି ଓଲଟା ସିଧା ହରକତ ସେ ସବୁଦିନ କରେ। ମୁଁ କେତେଥର ଏକଥା କମ୍ପ୍ଲେନ୍ ବି କରିଛି, କିନ୍ତୁ ଏହି ପ୍ଲଟ୍ର ଓନର୍ ସେମିତି କିଛି ସିରିୟସ୍ ଆକ୍ସନ୍ ନେଇନାହାନ୍ତି। ଯେତିକି ମୁଁ ମୋ ପଡ଼ୋଶୀକୁ ଜାଣିଛି, ସେ ବି କାହା କଥା ଶୁଣିଲା ପରି ନୁହେଁ। ଏମିତି ସବୁଦିନ ଚାଲିଲା। ମୋର ବି ସେସବୁକୁ ବରଦାସ୍ତ କରିବାର ଅଭ୍ୟାସ ହୋଇଯାଇଥିଲା। ଗୋଟିଏ ଦିନର କଥା, ଦିନେ ସେ ସକାଳୁ ସକାଳୁ ଆସି ମୋ କବାଟ ବାଡ଼େଇଲା। ମୁଁ ଜାଣିନି ସେ ପାଗଳ ମୋ ସହ ପ୍ରାଙ୍କ କରୁଛି କି ନାହିଁ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କବାଟ ଖୋଲି ନଥିଲି। ସେ ବି ଶାନ୍ତ ରହିଲା ନାହିଁ। ବାରମ୍ବାର ବାଡ଼େଇବାରୁ ମୋତେ କବାଟ ଖୋଲିବାକୁ ପଡ଼ିଥିଲା। ସେ ସେଦିନ ନୂଆ କପଡ଼ା ପିନ୍ଧିଥାଏ। ସେ ମୋ ଚେହେରା ଉପର ରାଗ ଦେଖି ପ୍ରଥମେ ହସିଥିଲା। ମୁଁ ତାକୁ ପଚାରିଲି, ସକାଳୁ କ'ଣ କାମ ପଡ଼ିଛି, କାହିଁକି ହଇରାଣ କରୁଛ? ସେ କହିଲା, ମୋର ଗୋଟିଏ କାମ କରିଦେବ? ମୁଁ ତାକୁ ସିଧା ନା କହିଥିଲି। ଦିନମାନ ଦୌଡ଼ ଦପଡ଼ କରି ମୋ ଜୀବନ ଗଲାଣି, ଏବେ ମୋତେ ଏ ବାବୁଙ୍କର ବି କାମ କରିବାକୁ ପଡ଼ିବ। ସେ ମୋତେ ବାଧ୍ୟ କଲା, ଦେଖ ଡେଭିଡ୍, ତମେ ଗୋଟିଏ ଭଲ ମଣିଷ। ମୁଁ କିଛି ସପ୍ତାହ ପାଇଁ ସହରରୁ ବାହାରକୁ ଯାଉଛି, ଦୟାକରି ମୋର ଘର ଟିକେ ଧ୍ୟାନ ରଖିବ। ବେଶୀ କିଛି କାମ ନାହିଁ, ଖାଲି ମେଲ୍ ବକ୍ସକୁ ମଝିରେ ମଝିରେ ଚେକ୍ କରୁଥିବ। ଯଦି କୌଣସି ଇମ୍ପୋର୍ଟାଣ୍ଟ ମେଲ୍ ଆସେ ତାହେଲେ ମୋତେ ଜଣାଇଦେବ। ମୋର ବିଲକୁଲ ବି ଇଚ୍ଛା ନଥିଲା। ତାପରେ ମୁଁ ଭାବିଲି, ଏ ଲୋକଟି ଏବେ କିଛି ସପ୍ତାହ ପର୍ଯ୍ୟନ୍ତ ବାହାରକୁ ଯାଉଛି, ୟା ମାନେ ୟା ଘର ପୁରା ଖାଲି ରହିବ। ଯାହା ହେଉ, ମୁଁ ବିନା କୌଣସି ଆବାଜରେ ଶାନ୍ତିରେ ଶୋଇପାରିବି, ଏ ତ ଭଲ ହେଲା। ମୁଁ ମନା କରିବାରୁ ସେ ଉଦାସ ହୋଇ ଫେରି ଯାଉଥିଲା। ମୁଁ ତାକୁ ପଛରୁ ଡାକିଲି ଆଉ କହିଲି, ଲ୍ୟାଣ୍ଡନ, ଠିକ୍ ଅଛି, ମୁଁ ରାଜି, ମୁଁ ଧ୍ୟାନ ରଖିବି ତୁମ ଘରର, ତୁମ ମେଲ୍ ବକ୍ସର। ତାପରେ ସେ ଗଲା ପରେ ମୁଁ ଅଫିସ୍ ଚାଲିଗଲି। ସନ୍ଧ୍ୟାରେ ଫେରିଲା ବେଳକୁ ମୋ ଚେହେରା ଉପରେ ଗୋଟେ ଖୁସି ଥିଲା। ଏତେ ଦିନ ପରେ ମୁଁ ଶାନ୍ତିରେ ଶୋଇବାକୁ ଯାଉଥିଲି। ମୁଁ ରାତିରେ ଫ୍ରେଶ୍ ହୋଇ ଶୋଇବାକୁ ବାହାରିଗଲି। ସେତେବେଳେ ମୁଁ ଝରକାରେ ତା ଘର ଆଡ଼କୁ ଗୋଟିଏ ନଜର ପକାଇଲି। ଜହ୍ନର ଆଲୋକରେ ତାର ମେଲ୍ ବକ୍ସଟି ଦୂରରୁ ଦୃଶ୍ୟମାନ ହେଉଥିଲା।
ତାକୁ ଦେଖି ମୋର ମନେ ପଡ଼ିଗଲା, କିନ୍ତୁ ମୁଁ ରାତିରେ ମେଲ୍ ଚେକ୍ କରିବାକୁ ଯାଇନଥିଲି। ଭାବିଲି ସକାଳୁ ଯିବି। ତାପରେ ମୁଁ ଶୋଇପଡ଼ିଲି। ତା ପରଦିନ ସକାଳୁ ସକାଳୁ ପୋଷ୍ଟମ୍ୟାନ୍ ମେଲ୍ ବକ୍ସରେ ଆସି କିଛି ମେଲ୍ ଫୋପାଡ଼ି ଦେଇ ଚାଲିଗଲା। ସେ ଯିବାର ସାଙ୍ଗେ ସାଙ୍ଗେ ପରେ ହିଁ ମୁଁ ଯାଇ ତା ମେଲ୍ ବକ୍ସ ଚେକ୍ କରିଥିଲି। ବେଶୀ ନୁହେଁ, ମାତ୍ର 2-3ଟି ମେଲ୍ ଆସିଥିଲା ଆଜିକ ପାଇଁ। ତାପରେ ମୁଁ ବ୍ରେକଫାଷ୍ଟ କରି କରି ତା'ର ମେଲ୍ ଗୁଡ଼ିକକୁ ପଢ଼ୁଥିଲି। କିଛି ମେଲ୍ ଗୁଡ଼ିକ ସ୍ପାମ୍ ମେଲ୍ ଥିଲା ଓ କିଛି ଗୁଡ଼ିକ ତା'ର ଫ୍ୟାନ୍ମାନଙ୍କ ମଧ୍ୟରୁ ଆସିଥିଲା, ଯେଉଁମାନେ ତାକୁ ୟୁଟ୍ୟୁବରେ ଦେଖନ୍ତି। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ, ଏଭଳି ଲୋକମାନଙ୍କର ବି ଫ୍ୟାନ୍ ଅଛନ୍ତି। ତାପରେ ମୁଁ ବ୍ରେକଫାଷ୍ଟ ସାରି ଅଫିସ୍ ଚାଲିଗଲି। ଏମିତି କିଛି ଦିନ କଟିଲା। ମଝିରେ ମଝିରେ ମେଲ୍ ଚେକ୍ କରେ। ଏମିତି ପ୍ରାୟ ସବୁଦିନେ ସ୍ପାମ୍ ମେଲ୍ ଓ ଫ୍ୟାନ୍ ମେଲ୍ ଆସିଥାଏ। ଯଦି କୌଣସି ଇମ୍ପୋର୍ଟାଣ୍ଟ ମେଲ୍ ଥାଏ, ତାହେଲେ ମୁଁ ତାକୁ ହ୍ୱାଟ୍ସଆପ୍ କରିଦିଏ। ସବୁଦିନର ରୁଟିନ୍ ଏହା ଥିଲା। କିନ୍ତୁ ଗୋଟିଏ ଦିନ, ମାର୍ଚ୍ଚ 31, ସେଦିନ ଗୋଟିଏ ବଡ଼ ଡେଲିଭରି ଗାଡ଼ି ଆସି ତାର ଘର ଆଗରେ ଛିଡ଼ା ହୋଇଥିଲା। ମୁଁ ସବୁ ଝରକାରୁ ଦେଖୁଥାଏ। ଚାରିଜଣ କଳା କପଡ଼ାରେ ସେ କଣ୍ଟେନର ଭିତରୁ ବାହାରିଲେ। ସେମାନେ କିଛି ଟ୍ରକ୍ରେ ଅନଲୋଡ଼ କରିବାରେ ବ୍ୟସ୍ତ ଥିଲେ। କାଠର ଗୋଟିଏ ବଡ଼ ବାକ୍ସ ସେମାନେ ଡେଲିଭରି କରି ଚାଲିଗଲେ। ସେ ବାକ୍ସଟି ତାର ଘର ଦୁଆର ମୁହଁରେ ପଡ଼ିଥାଏ। ମୁଁ ମୋ କାମ ସାରି ସେ ବାକ୍ସକୁ ଘରକୁ ଆଣିବାକୁ ଗଲି। ପାଖକୁ ଗଲାରୁ ଜଣାପଡ଼ିଲା ପ୍ରକୃତରେ ସେ ବାକ୍ସଟି କେତେ ବଡ଼। ମୋ ଅଣ୍ଟା ଖାଉଥିଲା। ବାକ୍ସଟି ଆକାରରେ ଯେତିକି ବଡ଼ ଥିଲା, ସେତିକି ଓଜନିଆ ମଧ୍ୟ ଥିଲା। ମୁଁ ତାକୁ ବହୁତ କଷ୍ଟରେ ପେଲି ପେଲି ମୋ ଘରର ଦୁଆର ମୁହଁ ପର୍ଯ୍ୟନ୍ତ ନେଇଥିଲି। ଶଳା କ'ଣ ପଶିଛି ୟା ଭିତରେ? ସେ ଯାହା ବି ହେଉ, ମୁଁ ଆକୁ ପ୍ରଥମେ ନେଇ ଠିକାନା ଲଗାଏ। ମୋତେ ଅଫିସ୍ ଯିବାକୁ ବି ଡେରି ହେଲାଣି, ମୁଁ ମନେ ମନେ କହୁଥାଏ। ମୁଁ ତାକୁ ମୋ ଗ୍ୟାରେଜ୍ ପାଖକୁ ନେଇଗଲି। ଗ୍ୟାରେଜର ସିଢ଼ିରେ ତଳକୁ ଓହ୍ଲାଇବା ବେଳେ ମୋ ଦ୍ୱାରା କିଛି ଗଡ଼ବଡ଼ ହୋଇଗଲା, ଯାହାଦ୍ୱାରା ବାକ୍ସଟି 2-3ଟା ପାହାଚ ଛାଡ଼ି ଖସି ପଡ଼ିଲା। ମୁଁ ଜାଣିନଥିଲି ତା ଭିତରେ କ'ଣ ଅଛି, କିନ୍ତୁ ଗୋଟିଏ ଡାଳ ଭାଙ୍ଗିଲା ପରି ମଡ଼ କରି ଆବାଜ ଆସିଲା। ମୁଁ ପୁରା ଡରି ଯାଇଥିଲି। ବୋଧହୁଏ କିଛି ମୂଲ୍ୟବାନ ଜିନିଷ ମୁଁ ଭାଙ୍ଗି ଦେଇନି ତ? ନିହାତି ଏ ଆବାଜ ଏଇ ବାକ୍ସ ଭିତରୁ ଆସିଛି। ତାକୁ ଖୋଲିବା ମୁଁ ଠିକ୍ ଭାବିଲି ନାହିଁ। ଯଦି ଖୋଲିବି, ଯଦି ତା ଭିତରୁ କିଛି ଭଙ୍ଗା ଜିନିଷ ବାହାରେ, ତାହେଲେ ଦୋଷ ମୋ ଉପରକୁ ଆସିବ। ସବୁଠାରୁ ଭଲ ହେବ ମୁଁ ତାକୁ ସେମିତି ରଖିଦେବି। ଯେତେବେଳେ ମୋ ପଡ଼ୋଶୀ ଆସିବ, ସେ ଖୋଲିକି ଯଦି କ'ଣ ଭାଙ୍ଗିଥିବ, ତାହେଲେ ସେ ବୁଝିବ। ମୁଁ କାହିଁକି ଶୁଖିଲାରେ ରିସ୍କ ନେବି? ଏହା ମୁଁ ନିଜେ ନିଜକୁ କହୁଥାଏ। ତାପରେ ମୁଁ ସେ ବକ୍ସକୁ ଗ୍ୟାରେଜର କୋଣକୁ ପେଲି ଦେଇ ତା ଉପରେ ଗୋଟେ ଧଳା ଚାଦର ଘୋଡ଼ାଇ ଦେଲି। ତାପରେ ମୁଁ ଗ୍ୟାରେଜରେ ତାଲା ମାରି ଉପରକୁ ଚାଲିଗଲି। ଯାହା ସବୁ ହୁଏ ମୁଁ ହ୍ୱାଟ୍ସଆପ୍ ଜରିଆରେ ମୋ ପଡ଼ୋଶୀକୁ ଜଣାଇଥାଏ। ଏହି ବାକ୍ସ ଆସିବା କଥା ବି ମୁଁ ତାକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେଇଥିଲି। ଏମିତି 3-4 ଦିନ ଗଲା, ତା ଆଡ଼ୁ କିଛି ରିପ୍ଲାଏ ଆସିନଥିଲା। ହ୍ୱାଟ୍ସଆପ୍ ଖୋଲୁ ଖୋଲୁ ତା ମେସେଜ୍ ବକ୍ସ ଉପରେ ଆଖି ପଡ଼ିଗଲା। ଏବେ ବି ଡବଲ୍ ଟିକ୍ ହୋଇକି ଅଛି, ଗ୍ରୀନ୍ ଟିକ୍ ହୋଇନାହିଁ। ମୁଁ ଭାବୁଥାଏ କ'ଣଟା ଏମିତି କାମ କରୁଛି ଯେ ମେସେଜ୍ ବି ସିନ୍ କରୁନି। 4 ଦିନ ତଳେ ଅନଲାଇନ୍ ଆସିଥିଲା, ଆଜି ପର୍ଯ୍ୟନ୍ତ ଆସିନାହିଁ। ମୁଁ ଏ ବିଷୟରେ ବେଶୀ ଚିନ୍ତା କରିନଥିଲି। ମୋ ଜୀବନରେ ଅନ୍ୟ ସମସ୍ୟା ବି ଥିଲା। ସେଦିନ ରାତିରେ ମୁଁ ବାଥରୁମ୍ ଯାଇଥିଲି। ସେଦିନ ମୁଁ କିଛି ଅନୁଭବ କଲି। ମୋତେ ଲାଗିଲା କେହି ଜଣେ କେଉଁଠି ଖଡ଼ ଖଡ଼ କରୁଛି। ଭଡ଼ାଟିଆ ଘର, କୁକୁର ବିଲେଇ ଏଠି କେହି ରଖୁନାହାନ୍ତି। ମୁଁ ଘର ସାରା ଚେକ୍ କରିଥିଲି। ଲାଗିଲା ଚୋର ଫୋର ପଶିନି ତ? ଖୋଜି ଖୋଜି ମୁଁ ଗ୍ୟାରେଜ୍ ପାଖକୁ ଗଲି। ସେଠାରେ ମୁଁ ପାଇଲି କି ଏହି ଖଡ଼ଖଡ଼ ଆବାଜ ଗ୍ୟାରେଜ୍ ଭିତରୁ ଆସୁଛି। ମୁଁ ଗ୍ୟାରେଜର ସଟର ଖୋଲିଲି, ତା ଭିତରକୁ ଗଲି। ଅନ୍ଧାର ହୋଇଥିଲା। ମୁଁ ଗୋଟେ ଡିମ୍ ଲାଇଟ୍ ଜଳାଇଲି। ଆଲୁଅରେ ଦେଖିଲି ଦଳେ ବଣୁଆ ମୂଷା ଗ୍ୟାରେଜ୍ ଭିତରେ ବୁଲୁଥାନ୍ତି। ସେମାନେ ସମସ୍ତେ ସେହି ବାକ୍ସ ପାଖରେ ରୁଣ୍ଡ ହୋଇଥିଲେ। ତା ସହିତ ମୁଁ ଆଉ ଗୋଟେ ଜିନିଷକୁ ଅନୁଭବ କଲି। ଜିନିଷ କହିଲେ ଭୁଲ ହେବ, ଗୋଟେ ଗନ୍ଧ। କେଜାଣି କେଉଁଠୁ ଗ୍ୟାରେଜ୍ ଭିତରୁ ପଚା ଗନ୍ଧ ଆସୁଥିଲା। ମୋତେ ଲାଗିଲା ନିଶ୍ଚୟ ଏଇ ଗନ୍ଧ ବଣୁଆ ମୂଷାମାନଙ୍କ ଭିତରୁ ଆସୁଛି। ସେମାନେ ସମସ୍ତେ ସେହି ପାଖ ଦଳ ଗାଡ଼ିଆରେ ରୁହନ୍ତି। ମୁଁ ସାଙ୍ଗେ ସାଙ୍ଗେ ଝାଡ଼ୁରେ ସେମାନଙ୍କୁ ଗୋଡ଼ାଇ ଘରକୁ ସଫା କଲି। ତଥାପି ସେ ଗନ୍ଧ ଆସୁଥାଏ। ମୁଁ ଏତେ ଧ୍ୟାନ ଦେଇନଥିଲି। ରାତି ଅଧ, ମୋ ଆଖି ଭାରି ଭାରି ଲାଗୁଥିଲା। ତାପରେ ଏଇ ଘଟଣାକୁ ମୁଁ ପୁରାପୁରି ଭୁଲି ଯାଇଥିଲି। 2-3 ଦିନ ପରେ ସେ ପଚା ଗନ୍ଧ ଗ୍ୟାରେଜରୁ ମୋ ଘର ଭିତରକୁ ପଶି ଆସିଲା। ଏବେ ସେ ଗନ୍ଧ ମୋ ରୋଷେଇ ଘର, ମୋ ରୁମ୍, ମୋ ଡାଇନିଂ ଟେବୁଲ୍, ଏମିତିକି ମୋ ଗାଧୁଆ ଘର ବି ପଶି ଯାଇଥିଲା। ବିଜି ଜୀବନ ଭିତରେ ମୁଁ ଘରର ଏତେ ଯତ୍ନ ନିଏ ନା। ମୁଁ ମନେ ମନେ ଭାବୁଥାଏ, ବୋଧହୁଏ କେଉଁଠି ପଚା ପରିବା ପଡ଼ି ସଢ଼ୁଛି, ସେଇଥିପାଇଁ ଗନ୍ଧ ହେଉଥିବ। ମୁଁ ସବୁବେଳେ ଏହାକୁ ଅଣଦେଖା କରିଦିଏ। ମୁଁ ଭୁଲ ଥିଲି। ସେଟା ପଚା ପରିବାର ଗନ୍ଧ ନଥିଲା। ସେ ଗନ୍ଧ ଆହୁରି ଧୀରେ ଧୀରେ ଦୁର୍ଗନ୍ଧ କରିବାକୁ ଲାଗିଲା। ଶାନ୍ତିରେ ବସିକି ନା ଖାଇ ହେଉଥାଏ ନା ଟିଭି ଦେଖି ହେଉଥାଏ। ମୁଁ ଚିଡ଼ି ଯାଇ ଘର ସାରା ଖୋଜି ପକାଇଲି। କୌଣସି ଜିନିଷ ଏମିତି ପାଇଲି ନାହିଁ ଯାହାଠାରୁ ଏପରି ଦୁର୍ଗନ୍ଧ ଆସୁଥିବ। ଏମିତିକି ମୋ ଡଷ୍ଟବିନ୍ରୁ ବି ଏଭଳି ଗନ୍ଧ ଆସୁନଥିଲା।
ବାକି ରହିଗଲା ମୋ ଗ୍ୟାରେଜ୍। ସବୁ ଘର ସଫା କରିସାରିଲା ପରେ ଯେମିତି ସେ ଦୁର୍ଗନ୍ଧ ଟିକେ ବି ନ କମିଲା, ମୁଁ ବାଧ୍ୟ ହୋଇ ଗ୍ୟାରେଜକୁ ଗଲି। ଯେମିତି ମୁଁ ଗ୍ୟାରେଜର ସଟର ଟେକି ଦେଇଛି, ସେ ପଚାର ଗନ୍ଧ ମୋ ନାକ ଫଟାଇଦେଲା। ମୋ ନାକରେ ରୁମାଲ ଦେଇ ମୁଁ ଗ୍ୟାରେଜ ଭିତରକୁ ପଶିଲି। ଦେଖିଲି ଚାରିଆଡ଼େ ସଫାସୁତୁରା ଅଛି। ଏ ଦୁର୍ଗନ୍ଧ ଆସୁଛି କେଉଁଠୁ? ଏହା କହି ମୁଁ ସେ ବାକ୍ସ ଉପରୁ ସେ ଚାଦରଟି କାଢ଼ିଦେଲି। ମାଛି ଦଳେ ଭଣ ଭଣ ହୋଇ ଉଡ଼ିଗଲେ। ବାକ୍ସ ତଳେ ଦେଖିଲି କିଛି ତରଳ ପଦାର୍ଥ ଲିକ୍ କରୁଛି। ତଳ ଚଟାଣ ବି ପୁରା ଗିଲା ହୋଇଗଲାଣି। ସେ ଦୁର୍ଗନ୍ଧ ସେଇ ତରଳ ପଦାର୍ଥରୁ ବାହାରୁଥିଲା। ଧଳା, ନାଲି, ହଳଦିଆର ମିଶ୍ରଣ ଥିଲା ସେଟା। ଏମିତି ଲାଗୁଥିଲା, ଧଳା, ନାଲି, ହଳଦିଆର ମିଶ୍ରଣ ଥିଲା ସେଟା। ଏମିତି ଲାଗୁଥିଲା ଯେମିତି ପଚା ମାଂସର ଜୁସ୍। ସେ ଗନ୍ଧରେ ମୁଁ ଅଣନିଶ୍ୱାସୀ ହୋଇଗଲି। କ'ଣ ଅଛି ୟା ଭିତରେ? ମାଂସ, ବହୁତ ସାରା ମାଂସ। ମୋତେ ସନ୍ଦେହ ହେଲା। ମୁଁ ଭାବିଲି ନିଶ୍ଚୟ ୟା ଭିତରେ ମାଂସ ଅଛି। ଏଠାରେ ମାଂସ ଏପରି ବି ଡେଲିଭରି କରାଯାଇଥାଏ। ମୁଁ ଏତେ ଆଶ୍ଚର୍ଯ୍ୟ ହେଲି ନାହିଁ। ସେ ପାଗଳ ଲୋକଟି ଯେମିତି ଏପରି କରିବା ତା ପାଇଁ ନୂଆ କଥା ନୁହେଁ। ଏସବୁ ତ ଠିକ୍ ଅଛି, ହେଲେ ଏତେ ସାରା ମାଂସ ସେ କ'ଣ ପାଇଁ ଅର୍ଡ଼ର କରିଛି? କାହା ପାଇଁ ଅର୍ଡ଼ର କରିଛି? କ'ଣ ସତରେ ତା ଭିତରେ ମାଂସ ଅଛି? ଏହା ଜାଣିବା ପାଇଁ ହେଲେ ମୋତେ ତାକୁ ଖୋଲିବାକୁ ପଡ଼ିବ। ଗ୍ୟାରେଜରୁ ମୁଁ ଗୋଟେ ଧାରୁଆ ଛୁରୀ ନେଇ ତା ପେଟିକି ଟିକେ ଚିରିଲି। ପ୍ରବଳ ଗନ୍ଧ ହେଉଥିଲା। ମୁଁ ମୋ ନାକକୁ ଚାପି ଧରିଥିଲି। ମୁଁ ସେ କାଠର ବାକ୍ସକୁ କେବଳ ଗୋଟିଏ ଆଙ୍ଗୁଠି ଲଗାଇଛି ତ ସେ କାଠର ବାକ୍ସଟି ଫୁଟା ହୋଇଗଲା। ତା ଭିତରେ ଯାହା କିଛି ବି ଥିଲା, ସେ ତା ସହ କାଠକୁ ବି ପଚାଇ ଦେଇଥିଲା। ଯେମିତି ସେ ଗାତଟି ହୋଇଛି, ତା ଭିତରୁ ଗ୍ୟାସ୍ ବାମ୍ଫ ଆକାରରେ ପଦାକୁ ବାହାରିଲା। ତାର ଦୁର୍ଗନ୍ଧ ମୁଁ ଆଉ ସହିପାରିଲି ନାହିଁ। ସବୁକିଛି ଫୋପାଡ଼ି ଦେଇ ଗ୍ୟାରେଜରୁ ବାହାରକୁ ବାହାରିଗଲି। ରାତିର ଖାଇବା ବାନ୍ତି ଆକାରରେ ସବୁ ବାହାରି ଆସିଲା। ହେ ଭଗବାନ, କି ସମସ୍ୟାରେ ମୋତେ ପକାଇଦେଲ! ଯେତେ ଯାହା ହେଲେ ବି ମୋତେ ସେ ଦୁର୍ଗନ୍ଧକୁ ମୋ ଘରୁ ବାହାର କରିବାର ଥିଲା। ମୁଁ ପ୍ରସ୍ତୁତ ହୋଇକି ଗଲି। ମୁହଁରେ ମାସ୍କ ଓ ଜ୍ୟାକେଟ୍ ଓ ରୁମ୍ ସ୍ପ୍ରେ ନେଇକି ଗ୍ୟାରେଜକୁ ଗଲି। ପ୍ରଥମେ ଚାରିଆଡ଼େ ରୁମ୍ ସ୍ପ୍ରେ ମାରିଲି। ତାପରେ ମୁଁ ସେ ବାକ୍ସକୁ ପୁରା ଖୋଲିଦେଲି। ଗୋଟିଏ ଝଟକାରେ ଏହା ପୁରା ଖୋଲି ଯାଇଥିଲା। ମୋର ଦୁର୍ଭାଗ୍ୟ, କାଶ ମୁଁ ସେ ବାକ୍ସକୁ କେବେ ବି ଖୋଲି ନଥାନ୍ତି। ତା ଭିତରେ ମାଂସ ତ ଥିଲା, କିନ୍ତୁ କେଉଁ କୁକୁଡ଼ା କିମ୍ବା କେଉଁ ଛେଳିର ନୁହେଁ। ସେ ପଚା ମାଂସର ଗନ୍ଧ ମୋ ପଡ଼ୋଶୀର ଡେଡ୍ ବଡ଼ିରୁ ଆସୁଥିଲା। ସେ ଏବେ ବି ଗୋଟିଏ ପିସ୍ରେ ଥାଏ, କିନ୍ତୁ ତାର ଶରୀର ପୁରା ସଢ଼ି ଯାଇଥିଲା। ମୋ ମୁଣ୍ଡ କିଛି କାମ କଲା ନାହିଁ। ଏତେ ଦିନ ହେଲା ଏହି ଲୋକଟି ୟା ଭିତରେ ଥିଲା। ମୋତେ ବହୁତ ଭୟ ଲାଗିଲା। ଭାବିବାକୁ ତ ବହୁତ କିଛି ଥିଲା, କିନ୍ତୁ ମୁଁ ପ୍ରଥମେ ପୋଲିସକୁ ଏକଥା ଜଣାଇଥିଲି। ଏହା ମୋତେ ଠିକ୍ ଲାଗିଲା। ପୋଲିସ ଆସିଲା, ଡେଡ୍ ବଡ଼ିକୁ ଜବତ କଲା। ପୋଲିସର ମୁଖ୍ୟ ସନ୍ଦେହ ଘେରାରେ ମୁଁ ଆସିଥିଲି, କାରଣ ତା ଡେଡ୍ ବଡ଼ି ମୋରି ରୁମ୍ରେ ହିଁ ବାହାରିଛି। ମୁଁ କିଛି ଲୁଚାଇ ନଥିଲି। ଆରମ୍ଭରୁ ନେଇ ସବୁ କଥା ତାଙ୍କୁ ଜଣାଇ ଦେଇଥିଲି। ଇନଭେଷ୍ଟିଗେସନ୍ ଚାଲିଲା। ମୁଁ ଲଗାତାର 3-4 ଦିନ ପୋଲିସ ଷ୍ଟେସନ ଦୌଡ଼ ଧପଡ଼ କଲି। ମୋତେ ବି ଜାଣିବାର ଥିଲା ମୋ ପଡ଼ୋଶୀକୁ କିଏ ମାରିଛି ଆଉ ମୋତେ ଫସେଇବାକୁ କିଏ ଚେଷ୍ଟା କରୁଛି। ମୁଁ ତ ଗୋଟିଏ ସାଧାରଣ ଲୋକ, ମୋ ସହ କାହାର ବି କିଛି ଦୁଶ୍ମନୀ ନାହିଁ। ଏମିତି ମୋ ସହ କିଏ କଲା? 3-4 ଦିନ ପରେ ମୋତେ ଶେଷ ଥର ପାଇଁ ଥାନା ବାବୁ ଥାନାକୁ ଡାକିଥିଲେ। ସେଠାରେ ସେ ମୋତେ କହିଲେ, ଡେଭିଡ୍, ପୋଲିସ ସହ କୋଅପରେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମକୁ କ୍ଷମା କରିବେ, ଆପଣଙ୍କୁ କଷ୍ଟ ଦେଲୁ। ଏବେ ସତ କ'ଣ ଆମେ ଜାଣିସାରିଛୁ। ତୁମ ପଡ଼ୋଶୀର ମୃତ୍ୟୁ କେମିତି ହେଲା, ଏଥିରେ ତୁମରି କୌଣସି ଦୋଷ ନାହିଁ। ଏ ଖବର ପାଇ ମୁଁ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲି। ମୁଁ ଏତେ ହଇରାଣ ହେଲି ବିନା କାରଣରେ। ମୋତେ ଜାଣିବାର ଥିଲା ମୋ ପଡ଼ୋଶୀକୁ କିଏ ମାରିଛି, ଅସଲି ଆସାମୀ କିଏ। ମୁଁ ଥାନା ବାବୁକୁ ରିକ୍ୱେଷ୍ଟ କରି ପଚାରିଲି, ସାର୍, ଦୟାକରି ମୋତେ କହିବେ ଘଟଣା କ'ଣ? ତାପରେ ଥାନା ବାବୁ କହିଲେ, ଠିକ୍ ଅଛି, ଆମେ ତୁମକୁ ବିନା କାରଣରେ ଏତେ ତକଲିଫ ଦେଇଛୁ, ଏତିକି ତ ଆମେ ତୁମ ପାଇଁ କରିପାରିବୁ। ତାପରେ ସେମାନେ ପୁରା ଘଟଣା କହିଲେ, ଯାହାକୁ ଶୁଣି ମୁଁ ବି କିଛି ସମୟ ପାଇଁ ହଲି ଯାଇଥିଲି। ପୋଲିସକୁ ମୋ ପଡ଼ୋଶୀର ଡେଡ୍ ବଡି ସହ ଗୋଟେ ଗୋପ୍ରୋ ମିଳିଥିଲା, ଯେଉଁଥିରେ ଭ୍ଲଗିଂ ରେକର୍ଡ଼ିଂ ହୁଏ। ଆକ୍ଚୁଆଲି ମୋ ପଡ଼ୋଶୀ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ବନାଉଥିଲା, ଯେଉଁଥିରେ ସେ ମୋତେ ସେହି କୋରିଅର ଭିତରୁ ବାହାରି ମୋତେ ସରପ୍ରାଇଜ୍ ଦେଇଥାନ୍ତା। ମୁଁ ଥାନା ବାବୁଙ୍କୁ ଆଉ ଥରେ ରିକ୍ୱେଷ୍ଟ କଲି ମୋତେ ସେ ଭିଡ଼ିଓ ଫୁଟେଜ୍ ଗୁଡ଼ିକକୁ ଦେଖାଇବା ପାଇଁ। ସେ ବି ରାଜି ଥିଲେ। ଲ୍ୟାପଟପ୍ରେ ଭିଡ଼ିଓ ଫୁଟେଜ୍ ପ୍ଲେ ହେଲା। ଭିଡ଼ିଓଟି ପ୍ରଥମେ ମୋ ପଡ଼ୋଶୀ ଲ୍ୟାଣ୍ଡନ ସହ ଆରମ୍ଭ ହୋଇଥିଲା। ସେତେବେଳେ ସେ ତାଙ୍କର କିଛି ସାଙ୍ଗଙ୍କ ସାହାଯ୍ୟ ନେଇ ନିଜକୁ ଗୋଟିଏ ବଡ଼ ବାକ୍ସରେ ବନ୍ଦ କରିଦେଲେ। ତାପରେ ସେ ବକ୍ସକୁ ନେଇ ଗୋଟିଏ ବଡ଼ ଡେଲିଭରି ଟ୍ରକ୍ରେ ରଖିଦେଲେ। ଏଥିରେ ଆଡ୍ରେସ୍ ବି ମୋରି ଘର ଲେଖାଯାଇଥିଲା। ରେକର୍ଡ଼ିଂ ବନ୍ଦ ହୋଇନଥିଲା। ବକ୍ସ ଭିତରେ ବି ସେ ରେକର୍ଡ଼ିଂ ଚାଲୁ ରଖିଥିଲେ। ସେ ଭିଡ଼ିଓରେ ବାରମ୍ବାର କହୁଥିଲେ, ଏବେ ଆମେ ଖୁବ୍ କମ୍ ସମୟ ଭିତରେ ମୋର ପଡ଼ୋଶୀ ଡେଭିଡଙ୍କ ଘରେ ପହଞ୍ଚିଯିବା, ଆଉ ସେ ଯେତେବେଳେ ଏ ବକ୍ସ ଅନବକ୍ସିଂ କରିବେ, ସେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଧୀରେ ଧୀରେ ସମୟ ବିତିବା ସହିତ ତାଙ୍କ ଚେହେରାର ଏକ୍ସାଇଟମେଣ୍ଟ ମଉଳି ମଉଳି ଯାଉଥିଲା। ଗୋଟିଏ ଦିନ ହୋଇସାରିଥିଲା।
ସେ କହୁଥିଲା, ମୋ ବୋଟଲରୁ ପାଣି ବି ସରିଗଲାଣି, ଏବେ ନିଶ୍ଚୟ ମୋ ପଡ଼ୋଶୀ ଆସି ଏ ବାକ୍ସ ଖୋଲିବ ଆଉ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇଯିବ। ଏମିତି କହି କହି ସେ କ୍ୟାମେରାକୁ ରେକର୍ଡ଼ିଂରେ ଛାଡ଼ିଦେଇ ସେ ଶୋଇପଡ଼ିଥିଲା। ଏହାପରେ ସକାଳେ କୌଣସି ରେକର୍ଡ଼ିଂ ନାହିଁ। ବୋଧହୁଏ ମେମୋରି ଫୁଲ୍ ହୋଇଯାଇଥିବ କିମ୍ବା କ୍ୟାମେରାର ଚାର୍ଜ ସରିଯାଇଥିବ। ମୋତେ ଏସବୁ ଦେଖି ବହୁତ ଦୁଃଖ ଲାଗିଥିଲା। ମୁଁ କିଛି ଦିନ ପାଇଁ ଡିପ୍ରେସନକୁ ଚାଲିଯାଇଥିଲି। ତାର ମୃତ୍ୟୁ ପାଇଁ ମୁଁ ନିଜକୁ ଦାୟୀ କରୁଥିଲି। ବିଚରା ମୋତେ ସରପ୍ରାଇଜ୍ ଦେବାକୁ ଆସିଥିଲା। କାଶ ମୁଁ ଥରୁଟିଏ ସେ ବାକ୍ସକୁ ଖୋଲିଥାନ୍ତି, ତାହେଲେ ମୋ ପଡ଼ୋଶୀ ଆଜି ଜୀବିତ ଥାନ୍ତା। ଥାନା ବାବୁ ମୋତେ ବୁଝାଇଥିଲେ, ଯାହା ବି କିଛି ହେଲା ମୋର କିଛି ଦୋଷ ନାହିଁ। ମୁଁ ଥୋଡ଼ି ନା ଜାଣିଥିଲି କି ତା ଭିତରେ ଜଣେ ମଣିଷ ଅଛି। ତାର ମୃତ୍ୟୁର କାରଣ ହେଉଛି ଅଣନିଶ୍ୱାସୀ ଓ ଭୋକ ଶୋଷ। ମୁଁ କିଛି ବି କରିପାରିବି ନାହିଁ। ଏମିତି ପାଗଳ ଲୋକଙ୍କ ସହ ଏମିତି ହିଁ ହୋଇଥାଏ। ଏହି ଘଟଣାକୁ ଗୋଟିଏ ମାସ ବିତିଗଲାଣି। ଗୋଟିଏ କଥା ମୋର ଖରାପ ସ୍ୱପ୍ନ ହୋଇ ମୋ ସାଙ୍ଗରେ ଅଛି। ଏକଥା କେବଳ ମୋ ଛଡ଼ା ଆଉ କେହି ଜାଣିନାହାନ୍ତି। ପ୍ରକୃତରେ ମୋ ପଡ଼ୋଶୀର ମୃତ୍ୟୁ ଭୋକ ଉପାସରେ ନୁହେଁ, ବେକର ହାଡ଼ ଭାଙ୍ଗିବାରେ ହୋଇଥିଲା। ଏକଥା ପୋଲିସ ଜାଣିନାହାନ୍ତି। ମୁଁ ଏକଥାକୁ କାହାକୁ ବି କହିନାହିଁ। ମୁଁ କ'ଣ କରିଥିଲି, ମୁଁ ସତ କହୁଛି, ମୁଁ ଏହା ଜାଣିଶୁଣି କରିନାହିଁ। ଯାହା ବି ହୋଇଛି ଏହା ଏକ ଆକ୍ସିଡେଣ୍ଟ ଥିଲା। ଆପଣମାନଙ୍କର ମନେ ଥିବ, କାହାଣୀର ମଝି ଭାଗରେ ମୁଁ ଯେତେବେଳେ ସେ ବକ୍ସକୁ ସିଡ଼ିର ତଳକୁ ନେଉଥିଲି, ସେତେବେଳେ ମୋ ହାତରୁ ବକ୍ସଟି ଖସି ଯାଇଥିଲା। ଠିକ୍ ସେତେବେଳେ ମୋତେ ଗୋଟେ ଡାଳ ଭାଙ୍ଗିବା ପରି ମଡ଼ କରି ଆବାଜ ଶୁଭିଥିଲା। ଏବେ ମୁଁ ବୁଝିପାରୁଛି ସେଟା କ'ଣ ଥିଲା। ପ୍ରକୃତରେ ସେଟା ମୋ ପଡ଼ୋଶୀର ବେକ ହାଡ଼ ଭାଙ୍ଗିବାର ଶବ୍ଦ ଥିଲା। ତାପରେ ସେ ମରିଯାଇଛି। ଏକଥା ମୋର ସବୁବେଳେ ମନେ ପଡ଼େ, ଯାହା ମୋର ରାତିର ନିଦ ହଜାଇ ଦେଇଥାଏ। ମୁଁ ଏଥିରୁ ବାହାରିବା ପାଇଁ ଥେରାପି ବି ନେଇଥିଲି। ଡକ୍ଟର ମୋତେ କହିଲେ ସେ ଜାଗା ଛାଡ଼ିଦିଅ। ମୁଁ ବି ଭାବୁଛି ସେଇଆ କରିବି। ନମସ୍କାର, ମୋ ନାଁ ସିମୁନ। ଏହି କାହାଣୀଟି ସେହି ସମୟରେ ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି ଓ ମୋର ଖରାଦିନ ଛୁଟି ହୋଇଥିବାରୁ ମୁଁ ଓ ମୋ ମା ମାମୁଁ ଘରକୁ ଛୁଟିରେ ଯାଇଥାଉ। ଆମେ ପ୍ରତିଦିନ ଖରାଦିନ ଛୁଟିରେ ମାମୁଁ ଘରକୁ ଯାଉ ଓ ପ୍ରାୟ 15 ଦିନ ରହିକି ଆସୁ। ଏଥର ବି ଆମେ ଯାଇକି ପହଞ୍ଚିଲୁ, କିନ୍ତୁ ଏଥର ମାମୁଁ ଘରେ ପରିବେଶ ଟିକେ ଅଲଗା ଥିଲା। ସମସ୍ତଙ୍କ ମନରେ ଭୟ ଲାଗି ରହିଥିଲା। ମା ଆଈଙ୍କୁ ପଚାରିବାରୁ ଆଈ କହିଲେ, ତାଙ୍କ ଗାଁରେ ଗୋଟେ ପୁଅ ଓ ଝିଅ କିଛି ଦିନ ତଳେ ଆତ୍ମହତ୍ୟା କରିଛନ୍ତି ଓ ଗାଁରେ ତାଙ୍କ ଆତ୍ମା କାହାକୁ ବାଟ ଚଲେଇ ଦେଉନି। କାରଣ ପଚାରିବାରୁ ଆଈ କହିଲେ, ତାଙ୍କ ନାମ ଥିଲା ବିଜୁ ଓ ଲୋଚନା। ସେ ପରସ୍ପରକୁ ବହୁତ ଭଲ ପାଉଥିଲେ, କିନ୍ତୁ ବିଜୁର ଜାତି ଛୋଟ ଥିବାରୁ ଲୋଚନା ଘର ଲୋକ ବାହାଘର ପାଇଁ ରାଜି ନଥିଲେ ଓ ସେ ମନେ ମନେ ତାର ବାହାଘରକୁ ଅଲଗା ଜାଗାରେ ଖୁବ୍ ଶୀଘ୍ର କରିବାକୁ ଯୋଜନା କରୁଥିଲେ। କିନ୍ତୁ ଏଇ କଥାଟି ବିଜୁ ଜାଣିପାରିଥିଲା। ସେଥିପାଇଁ ସେ ନଈକୁ ଡେଇଁ ଆତ୍ମହତ୍ୟା କଲା। ସେଇ ଦୁଃଖକୁ ସହି ନପାରି ଲୋଚନା ବେକରେ ଦଉଡ଼ି ଦେଇ ଗାଁ ପାଖ ବରଗଛରେ ଜୀବନ ହାରିଲା ଓ ତାପରେ ଆରମ୍ଭ ହୋଇଗଲା ତାଙ୍କର ତାଣ୍ଡବ। ରାତି ସମୟରେ ଲୋକ ଘରୁ ବାହାରିବାକୁ ଧୀରେ ଧୀରେ ଡରିବାକୁ ଲାଗିଲେ। ଆଈଙ୍କଠୁ ସମସ୍ତଙ୍କ କଥା ଶୁଣି ମା କହିଲା, ମୁଁ ଜାଣିଥିଲେ ମୋର ଛୋଟ ଛୁଆକୁ ନେଇକି ବିଲକୁଲ ବି ଆସିନଥାନ୍ତି, କାରଣ ସେତେବେଳେ ମୋ ମାମୁଁ ଘରେ ବାଥରୁମ୍ ନଥାଏ। ସେଥିପାଇଁ ରାତି ସମୟରେ ଟଏଲେଟ୍ ଲାଗିଲେ ବାହାରକୁ ଯିବାକୁ ପଡ଼େ। ଆଈ କହିଲେ, ହଉ ଛାଡ଼େ, ଆସିଗଲୁଣି ତ କିଛି ଦିନ ଟିକେ ଜଗି ରଖି ଚଳିବୁ। ଆମ ମାମୁଁ ଘର ପାଖ ଘରଟି ହେଉଛି ଶୁକ ଅଜାଙ୍କ ଘର। ସେ ଆଉ ମୋ ଅଜା ଭାରି ଭଲ ସାଙ୍ଗ, ତେଣୁ ମୁଁ ତାଙ୍କୁ ବି ସ୍ନେହରେ ଅଜା ବୋଲି ଡାକେ। ତାଙ୍କର ଗୋଟିଏ ବୋଲି ପୁଅ ଟୁକୁନା। ମୁଁ ତାକୁ ସ୍ନେହରେ ଟୁକୁନା ମାମୁଁ ଡାକେ। ସେ ସେହି ସମୟରେ ଆର୍ମି ଅଫିସର ଥାଆନ୍ତି ଓ ସେ ଛୁଟି ନେଇ ଗାଁକୁ ଆସିଥାନ୍ତି। ତାଙ୍କୁ ମୁଁ ଭାରି ଭଲ ପାଏ। ସେ ଯେତେବେଳେ ବି ଫେରିଥାନ୍ତି, ମୋ ପାଇଁ ଭଲ ଭଲ ଜିନିଷ କିଣିକି ନେଇକି ଆସନ୍ତି। ସେ ବି ମୋତେ ଭାରି ଭଲ ପାଆନ୍ତି। ସେତେବେଳେ ମୁଁ ଆମ ସାହିରେ ଗୋଟିଏ ବୋଲି ଛୁଆ ଥାଏ, ତେଣୁ ସମସ୍ତେ ମୋତେ ଗାଁକୁ ଗଲେ ଭାରି ଗେହ୍ଲା ଆଦର କରନ୍ତି। ଟୁକୁନା ମାମୁଁ ମୋତେ ସାଇକେଲରେ ବସାଇ ବୁଲିବାକୁ ବି ନିଅନ୍ତି। ଦିନକର କଥା, ପାଖ ଗାଁରେ ଯାତ୍ରା ପଡ଼ିଥାଏ। ପୁରା ରାତି ଯାତ୍ରା ଚାଲେ ଓ ଭୋରୁ ଭୋରୁ ଯାଇ ସରେ। ଟୁକୁନା ମାମୁଁ ଯାତ୍ରା ଦେଖିବାକୁ ଭାରି ଭଲ ପାଉଥିଲେ। ତେଣୁ ସେ ମୋ ମାଆକୁ କହିଲେ, ନାନୀ ଚାଲ, ଭଲ ଯାତ୍ରା ପଡ଼ିଛି ଆମ ପାଖ ଗାଁରେ, ଦେଖିବାକୁ ଯିବା। ମୋ ମା କିନ୍ତୁ ମନା କରିଥିଲା। କହିଲା, ଛୁଆଟିକୁ ମୁଁ ରାତି ଅନିଦ୍ରା କରିପାରିବି ନାହିଁ। ତାକୁ ନେଇକି ଗଲେ ଘରକୁ ଯିବାକୁ ହଇରାଣ କରିବ। ତୁ ଯାତ୍ରା ଦେଖିକି ଆସିବୁ ଯା। ଆଉ ଗୋଟେ କଥା ଶୁଣୁ, ଟିକେ ଦିନ ଥାଉ ଥାଉ ଚାଲିଯିବୁ ଓ ରାତି ପାହିଲେ ହିଁ ଘରକୁ ଆସିବୁ। ମୋ ମାଆଙ୍କ କଥା ଶୁଣି ମାମୁଁ ଟିକେ ହସିଦେଲେ ଓ କହିଲେ, ନାନୀ, ତମେ ପା ଭୁବନେଶ୍ୱରରେ ରହୁଛ, ପୁଣି ଏଇ ଭୂତ ପ୍ରେତକୁ କ'ଣ ପାଇଁ ମାନୁଛ? ସବୁ ଏଇ ମଣିଷର ଭ୍ରମ। ଗାଁ ଲୋକ ନିଜେ ଗୋଟେ ଗୋଟେ କାହାଣୀ କରୁଛନ୍ତି। ମାମୁଁଙ୍କ କଥା ଶୁଣି ମା ଆଉ କିଛି କହିଲା ନାହିଁ। ତାପରେ ମାମୁଁ ତାଙ୍କ ଘରକୁ ଚାଲିଗଲେ।
ଓ 5ଟା ବେଳକୁ ସେ ସାଇକେଲ ଧରି ବାହାରି ପଡ଼ିଲେ ଯାତ୍ରା ଦେଖିବାକୁ। ସେ ଗଲାବେଳେ ମୋତେ ବାଏ କହିଲେ, ଆସିଲା ବେଳକୁ ତୋ ପାଇଁ ଚକୋଲେଟ୍ ଆଣିବି। ହେଲେ ମୁଁ ବି ଖୁସି ଥିଲି, ହସିଦେଲି ଓ ମାମୁଁକୁ ଚାଲିଯିବାକୁ ଟାଏ ଟାଏ କରିଥିଲି। ସାଙ୍ଗରେ ତାଙ୍କର ଜଣେ ଗାଁର ସାଙ୍ଗ ମଧ୍ୟ ଯାଇଥିଲେ। ସେଠି ପହଞ୍ଚି ଦୁହେଁ ଯାତ୍ରା ଦେଖିବା ଆରମ୍ଭ କଲେ। କିନ୍ତୁ କିଛି ସମୟ ଗଲା ପରେ ଟୁକୁନା ମାମୁଁଙ୍କ ଦେହ କାହିଁକି ଟିକେ ଭଲ ଲାଗିଲା ନାହିଁ। ତାଙ୍କ ମୁଣ୍ଡ ହଠାତ୍ ଭାରି ଭାରି ଲାଗିଲା ଓ ତାଙ୍କ ଦେହ ହାଲିଆ ଲାଗିଲା। ସେ ଭାବିଲେ, ଯାତ୍ରାରେ ତ ମନ ଲାଗୁନି, କାହିଁକି ଏଠି ବସି ସମୟ ନଷ୍ଟ କରିବି, ଯାଉଛି ଘରକୁ ଚାଲିଯିବି। ସେତେବେଳକୁ ସମୟ ପ୍ରାୟ 2ଟା ପାଖାପାଖି ହେଲାଣି। ସେ ତାଙ୍କ ସାଙ୍ଗ ମୁନୁ ମାମୁଁକୁ କହିଲେ, ଆରେ ମୁନୁ, ଚାଲ ପଳେଇବା, ମୋତେ କାହିଁ ଭଲ ଲାଗୁନି, ହାଲିଆ ହାଲିଆ ଲାଗୁଛି। କିନ୍ତୁ ମୁନୁ ମାମୁଁ ଆସିବାକୁ ମନା କଲେ। କହିଲେ, ରହମ, ଏତେ ଭଲ ଯାତ୍ରାଟା ଚାଲିଛି, ତୁ କହୁଛୁ ଘରକୁ ଯିବାକୁ, ମୁଁ ପୁରା ଯାତ୍ରା ଦେଖିକି ହିଁ ଘରକୁ ଯିବି। ତାଙ୍କ କଥା ଶୁଣି ଟୁକୁନା ମାମୁଁ ଭାବିଲେ, ଯାଉଛି ମୁଁ ଏକା ଘରକୁ ପଳେଇବି। ତାପରେ ସେ ତାଙ୍କ ସାଙ୍ଗକୁ ବିଦାୟ ଦେଇ ବାହାରି ଆସିଲେ। ଆସିଲା ବେଳେ ତାଙ୍କ ସାଙ୍ଗ ମନା କଲା, ଏବେ ଯାନି। କିନ୍ତୁ ସେ ତ ଆର୍ମି ଲୋକ। ସେ କହିଲେ, କାହିଁକି ଡରୁଛୁ, ଯାତ୍ରା ସମୟ, କେତେ ଲୋକ ଯିବା ଆସିବା କରୁଥିବେ, ମୁଁ କ'ଣ ଏକା? ତାପରେ ସେ ବାହାରି ଆସିଲେ। କିଛି ବାଟ ତାଙ୍କୁ କିଛି ଲାଗିଲା ନାହିଁ, କିନ୍ତୁ ତାପରେ ରାସ୍ତା ପୁରା ସୁନସାନ ହୋଇଗଲା। ଗୋଟିଏ ବିଲେଇ କିମ୍ବା କାଉ ଦେଖାଯାଉନଥାନ୍ତି। ସେ କିନ୍ତୁ ଭୟ କରୁନଥିଲେ। କିଛି ବାଟ ଗଲା ପରେ ଆସିଲା ସେହି ବରଗଛ। ସେହି ଗଛ ପାଖରେ ପହଞ୍ଚିଲା ବେଳକୁ କାହିଁକି ତାଙ୍କୁ ଟିକେ ଅଲଗା ଅଲଗା ଲାଗିଲା। ଏଟା ସେଇ ବରଗଛ ଥିଲା ଯେଉଁଠି ଲୋଚନା ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲା। ତାଙ୍କୁ ଏମିତି ଲାଗୁଥିଲା କିଏ ତାଙ୍କୁ ଲୁଚିକି ଦେଖୁଛି। ତାପରେ ତାଙ୍କୁ ଲାଗିଲା କିଏ ତାଙ୍କ ପଛରେ ଲୁଚିଛି। ସେ ପଛକୁ ବୁଲିକି ଦେଖିଲେ, ପଛରେ କେହି ବି ନଥାନ୍ତି। ସେ କିଛି ବୁଝିପାରୁନଥାନ୍ତି। ତାପରେ ତାଙ୍କୁ ଗୋଟେ ପାଉଁଜିର ଶବ୍ଦ ଶୁଭିଲା, ଯେମିତି କିଏ ପାଉଁଜି ପିନ୍ଧି ତାଙ୍କ ପଛେ ପଛେ ଚାଲୁଛି। ସେ ଟିକେ ଭୟ କଲେ, ପଛରେ ତ କେହି ନାହାନ୍ତି, ଶବ୍ଦ କେଉଁଠୁ ଆସୁଛି? ତାପରେ ତାଙ୍କ ବେକଟା ତାଙ୍କୁ କାହିଁକି ଭାରି ଭାରି ଲାଗିଲା ଓ ଧୀରେ ଧୀରେ ପାଉଁଜିର ଶବ୍ଦ ବି କମିଗଲା। ତାଙ୍କୁ ଏମିତି ଲାଗୁଥିଲା ତାଙ୍କ ବେକ ଉପରେ କିଏ କ'ଣ ଭାରି ଜିନିଷ ଲଦି ଦେଇଛି। ସେ ବହୁତ କଷ୍ଟରେ ଘର ପର୍ଯ୍ୟନ୍ତ ଆସିଲେ ଓ ସାଇକେଲକୁ ଦୁଆର ମୁହଁରେ ଫୋପାଡ଼ି ଦେଇ କବାଟ ବାଡ଼େଇବାକୁ ଲାଗିଲେ। ତାଙ୍କ ବାପା କିଛି ସମୟ ପରେ ନିଦ ବାଉଳାରେ ଉଠି କବାଟ ଖୋଲିଲେ ଓ ତାଙ୍କ ପୁଅକୁ ଦେଖି ଚମକି ପଡ଼ିଲେ। ତୁ ରାତିରେ କାହିଁକି ଆସିଲୁ? ସେ ରାଗିକି କହିଲେ। ମାମୁଁ ସେତେବେଳକୁ କିଛି କହିବା ଅବସ୍ଥାରେ ଆଉ ନଥାନ୍ତି। ସେ ଚୁପଚାପ କାହାକୁ କିଛି ନ କହି ଯାଇ ଖଟ ଉପରେ ଶୋଇପଡ଼ିଲେ। ତାଙ୍କ ବାପା ତାଙ୍କ ପଛେ ପଛେ ଯାଇ ପୁଣି ପଚାରିଲେ, କ'ଣ ହେଲା ତୋର? ମାମୁଁ ତାପରେ ତାଙ୍କୁ ସବୁ କଥା କହିଲେ। ମୋ ଦେହ ଭଲ ଲାଗୁନି, ମୁଁ ଶୋଇବି କହି ମୁହଁ ମାଡ଼ି ଶୋଇପଡ଼ିଲେ। ଅଜା ବି ସେଠାରୁ ଆସି ତାଙ୍କ ଘରେ ଶୋଇପଡ଼ିଥିଲେ। ତାଙ୍କ ମନଟା କାହିଁକି ଭଲ ଲାଗୁନଥିଲା। ତାଙ୍କ ମନକୁ ପାପ ଛୁଉଁଥାଏ। ସେ ଭାବିଲେ, ରାତି ତ ଅନେକ ହେଲାଣି, ସକାଳ ହେଉ ତାକୁ ଟିକେ ନେଇ ଝଡ଼େଇ ଆଣିମି। ଏମିତି ଭାବି ଭାବି ରାତି ପାହିଯାଇଥିଲା। ସକାଳୁ ଉଠି ତାଙ୍କ ବାପା ପ୍ରଥମେ ତାଙ୍କ ପୁଅଙ୍କ ରୁମ୍କୁ ଯାଇଥିଲେ। ଏବେ ବି ମାମୁଁ ମୁହଁ ତଳକୁ କରି ଶୋଇଥାନ୍ତି। ଅଜା ଭାବିଲେ, ସେ ରାତି ଅନିଦ୍ରା ହୋଇକି ଶୋଇଛି, ଶୋଇଥାଉ, ଆଉ ଟିକେ ପରେ ଡାକିବି। ଏମିତି ବହୁତ ସମୟ ବିତିଗଲା, ମାମୁଁ କିନ୍ତୁ ଉଠୁନଥାନ୍ତି। ଅଜା ବାଧ୍ୟ ହୋଇ ଯାଇ ଡାକିଲେ, ବାପା ଉଠୁନୁ, ଦିନ ଅଧ ହେଲାଣି, କାଲି ରାତିରୁ କିଛି ଖାଇନୁ, ବୋଉ ଡାକୁଛି, ଉଠୁ ପରା। ମାମୁଁ ହଠାତ୍ ଆଖି ଖୋଲି ଦେଖିଲେ ଓ କହିଲେ,
ବୁଢ଼ା, ତତେ ଦେଖାଯାଉନି ମୁଁ ଶୋଇଛି, କାହିଁକି ଡାକୁଛୁ?
ଅଜା ଏହା ଶୁଣି ଆଶ୍ଚର୍ଯ୍ୟ ହେଲେ। ତାପରେ ଆରମ୍ଭ ହେଲା ତାଙ୍କ ଅସଲି ରୂପ। ତାଙ୍କ ସ୍ୱର ଏବେ ବି ଝିଅ ପିଲା ପରି ଶୁଭୁଥିଲା ଓ ସେ ଦାନ୍ତକୁ କଡ଼ମଡ଼ କରୁଥାନ୍ତି। ତାଙ୍କ ପାଟି ଶୁଣି ପୁରା ଗାଁ ଲୋକ ଆସି ଆମ ଘର ଆଗରେ ଭିଡ଼ କରିଥାନ୍ତି। ମୋ ମା ବି ଯାଇଥିଲା ଓ ମୁଁ ତା ପଛପଟେ ଲୁଚି ଦେଖୁଥିଲି। ମାମୁଁଙ୍କର ସେଇ ଭୟାନକ ରୂପ ଦେଖି ମୁଁ କିଛି ସମୟ ପାଇଁ ଭୁଲିଗଲି ଯେ ଏ ହେଉଛନ୍ତି ମୋ ଟୁକୁନା ମାମୁଁ। କେହି ଡରିକି ତାଙ୍କ ପାଖକୁ ଯାଉନଥାନ୍ତି। ସେ ଗୋଟେ ଜଙ୍ଗଲ ପଶୁ ପରି ବ୍ୟବହାର କରୁଥାନ୍ତି। କହୁଥାନ୍ତି, କାହାକୁ ଛାଡ଼ିବିନି ମୁଁ, ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି। ସେ ମୋ ବାପାଙ୍କ ଆଗରେ କହୁଥିଲେ, ତମେ ସବୁ ଗୋଟା ଗୋଟା କରି ମରିବ। ତାଙ୍କ କଥା ଶୁଣି ସମସ୍ତେ ଡରିକି ଦୁଆର ମୁହଁରେ ଠିଆ ହୋଇଥାନ୍ତି। କିଛି ସମୟ ପରେ ଗାଁ ଲୋକ କହିଲେ, ନନା ଯାଅ ବାବାଙ୍କୁ ଡାକିକି ଆଣ, ସେ ଯାହା କରିବେ। ତାଙ୍କ କଥା ଶୁଣି ଶୁକ ଅଜା ସାଙ୍ଗେ ସାଙ୍ଗେ ସାଇକେଲ ଧରି ବାହାରି ପଡ଼ିଲେ। ସେ ଆମ ଗାଁର ସବୁଠାରୁ ପ୍ରସିଦ୍ଧ ବାବା। ସବୁ ଭୂତ ପ୍ରେତ ତାଙ୍କୁ ଡରନ୍ତି। ସେ ଆମ ଗାଁରେ ଯାହାକୁ ବି ଭୂତ ଲାଗେ ଛଡ଼ାନ୍ତି। ଅଜା ଯାଇ ତାଙ୍କ ଘରେ ପହଞ୍ଚି ଦେଖିଲେ ଗୋଟିଏ ବଡ଼ ତାଲାଟି ପଡ଼ିଛି। ପଚାରିବାରୁ ପାଖ ଲୋକ କହିଲେ, ବାବା କିଛି ଜରୁରୀ କାମରେ ବାହାରକୁ ଯାଇଛନ୍ତି, ଆସୁ ଆସୁ 2-3 ଦିନ ହୋଇପାରେ। ତାଙ୍କର କଥା ଶୁଣି ଅଜାଙ୍କ ଗୋଡ଼ ତଳୁ ମାଟି ଖସିଗଲା। ସେ ହିଁ ଥିଲେ ତାଙ୍କର ସାହା ଭରସା। ଅଜା ମନ ଦୁଃଖରେ କାନ୍ଦି କାନ୍ଦି ଘରକୁ ଫେରିଆସିଲେ ଓ ଦେଖିଲେ ମାମୁଁ ଏବେ ଆହୁରି ଉଗ୍ର ରୂପ ଧାରଣ କରିଛନ୍ତି।
ନିଜକୁ ପୁରା କ୍ଷତ ବିକ୍ଷତ କରିସାରିଲେଣି। ତାଙ୍କ ପୁରା ଦେହରୁ ଏବେ ରକ୍ତ ବାହାରୁଥାଏ। କି ଭୟଙ୍କର ଥିଲା ସେ ଦୃଶ୍ୟ। ଧୀରେ ଧୀରେ ମାମୁଁ ରୋଗିନା ହୋଇପଡ଼ୁଥାନ୍ତି। ଏମିତି ଲାଗୁଥିଲା କି ତାଙ୍କର ସବୁ ରକ୍ତ ଶୋଷି ନେଉଛି। ଏବେ ବି ବାବା ସହରରୁ ଆସିନଥାନ୍ତି। ଦେଖୁ ଦେଖୁ ମାମୁଁଙ୍କ ଦେହ ଚୋପା ପଡ଼ିଗଲା ଓ ଗୋଟେ ହୃଷ୍ଟପୁଷ୍ଟ ଲୋକ ଏବେ ମୃତ ଶଯ୍ୟାରେ ପଡ଼ିଥିଲା। ଦେଖୁ ଦେଖୁ ସେ ଏମିତି ପଡ଼ି ପଡ଼ି ସବୁଦିନ ପାଇଁ ଆଖି ବୁଜିଦେଲେ ଓ ଆମକୁ ଛାଡ଼ିକି ଚାଲିଗଲେ। ସେ ପରିବେଶ ଆଜି ବି ମନେ ପଡ଼ିଲେ ମୋ ରୁମ ଟାଙ୍କୁରି ଉଠେ। ମାମୁଁଙ୍କର ସେ ହସ ମୁହଁ ଆଜି ବି ମୋ ଆଖି ଆଗରେ ନାଚି ଉଠୁଛି। ଗୋଟେ ରାତି ଭିତରେ ଆମ ସମସ୍ତଙ୍କ ଖୁସି ଲିଭିଗଲା। ମା ମୋତେ ନେଇ ଭୁବନେଶ୍ୱର ଫେରି ଆସିଥିଲା। ମୁଁ ତ ସେ ସବୁରୁ ବାହାରି ପାରୁନଥାଏ। ମୋତେ ବିଶ୍ୱାସ ହେଉନଥାଏ କି ମୋ ଟୁକୁନା ମାମୁଁ ଆଉ ଏ ଦୁନିଆରେ ନାହାନ୍ତି। ତାପରେ ବହୁତ ବର୍ଷ ପର୍ଯ୍ୟନ୍ତ ମୁଁ ଆଉ ଖରାଦିନରେ ମାମୁଁ ଘରକୁ ଯାଇନଥିଲି। ଏବେ ତ ବହୁତ ବର୍ଷ ବିତିଗଲାଣି ସେ କଥାକୁ। ଶୁକ ଅଜା ବି ବହୁତ ବୁଢ଼ା ହୋଇଗଲେଣି। ଏବେ ଏ ଦୁନିଆରେ ସେ ପୁରା ଏକା। ଏବେ ଯେବେ ବି ମୁଁ ମୋ ମାମୁଁ ଘରକୁ ଯାଏ ଓ ତାଙ୍କ ଘରକୁ ଦେଖେ, ଟୁକୁନା ମାମୁଁଙ୍କ ହସ ମୋ ଚେହେରା ମୋ ଆଖି ଆଗରେ ସବୁବେଳେ ନାଚି ଉଠୁଥାଏ।